ରାତ୍ରି 12ଟା 20 ମିନିଟ୍ ତିନି ଠାକୁରଙ୍କର ପହଡ଼ ହୋଇଥିଲା। ସାରା ରାତି ଦର୍ଶନ ଚାଲିଥିଲା। ଭୋର 4ଟା 20 ମିନିଟ୍ ସମୟରେ ପହଡ଼ ଫିଟା ହୋଇଥିଲା। ଆଉ ତାପରେ ଶ୍ରୀଗୁଣ୍ଡିଚା ମନ୍ଦିର ସାମ୍ନାରେ ରୁଣ୍ଡ ହୋଇଥିଲେ ହଜାର ହଜାର ଭକ୍ତ। କିଛି ଭକ୍ତ ବ୍ୟାରିକେଡ୍ ପାଖରେ ବସି ରହିଥିଲେ। ଆଉ ଏତିକି ବେଳକୁ ପଛପଟୁ ଆରମ୍ଭ ହୋଇଥିଲା ଠେଲାପେଲା। କିଛି ସମୟ ଭିତରେ ଭିଡ଼ ନିୟନ୍ତ୍ରଣ ବାହାରକୁ ଚାଲି ଯାଇଥିଲା। ଠେଲାପେଲା ଓ ଦଳାଚକଟା ସ୍ଥିତି ସୃଷ୍ଟି ହୋଇଥିଲା। ଠେଲାପେଲାରେ କିଛି ଲୋକ ତଳେ ପଡ଼ିଯାଇଥିଲେ। ଉଦ୍ଧାରକାରୀ ଦଳ ଆହତଙ୍କୁ ଉଦ୍ଧାର କରି ଡାକ୍ତରଖାନା ନେଇଥିଲେ। ହେଲେ ସେତେବେଳକୁ ଗୁରୁତର ଆହତ ହୋଇଥିବା 3 ଜଣଙ୍କର ମୃତ୍ୟୁ ହୋଇସାରିଥିଲା। ଅଭିଯୋଗ ଉଠିଥିଲା ପୋଲିସର ଢିଲା ସୁରକ୍ଷା ବ୍ୟବସ୍ଥାକୁ ନେଇ। ଆଉ ପ୍ରତ୍ୟକ୍ଷଦର୍ଶୀ ବଖାଣିଛନ୍ତି ପାହାନ୍ତାର ସେଇ ଲୋମଟାଙ୍କୁରା ଘଟଣା।
ଆମେ ଯାଉଥିଲୁ, ଆମକୁ ପେଲି ଦେଲେ, ଆମେ ସମସ୍ତେ ପଡ଼ିଗଲୁ। ସବୁ ଲୋକ ଆସି ମାଡ଼ି ବସି ସେ ତଳେ ପଡ଼ିଗଲା। ଆମେ ସମସ୍ତେ ଫସି ଯାଇଥିଲୁ 4 ଜଣ। ଆମେ 5 ଜଣ ଭିତରୁ ସମସ୍ତେ ବାହାରି ପଡ଼ିଲେ, ସିଏ ବାହାରି ପାରିଲାନି, ତଳେ ପୁରା ତାକୁ କୁଦିଦେଲେ।
ନାଇଁ, ଠିଆ ହେଇଥିଲୁ ତ ପେଲି ତ ଆଣିକି ମତେ ଅଧିକ ତ କାହାକୁ, ଆମେ ସମସ୍ତେ ପଡ଼ିଯାଇଥିଲୁ। ତାପରେ ସବୁ ଅଧା ଲୋକ ପଡ଼ିଗଲେ। ପୋଲିସ ନାହିଁ, ସେମାନେ ନଥିଲେ। ଲୋକମାନେ ଆଣିକି ଆମକୁ ଟେକିକି ଆଣିଲେ। ଲୋକମାନେ ଆଣିକି ଆମ୍ବୁଲାନ୍ସ ଧରିକି ଆସିଲେ। ନାଇଁ, ପୋଲିସ ସେଠି କେହି ଗୋଟିଏ ଆସିନାହାନ୍ତି। ସେଠି କେହି ଗୋଟିଏ। ମୋ ଝିଅ ଚାଲିଗଲା ରେ।
ପୁଅ କାନ୍ଦି କାନ୍ଦି ମାକୁ ଖୋଜୁଛି। ତଳେ ପଡ଼ିଯାଇଥିବା ମାକୁ ଉଦ୍ଧାର କରିବାକୁ ଲୋକଙ୍କୁ କେମିତି ଗୁହାରି କରିଛି ସେ କଥା ବଖାଣୁଛି। ଆଉ ସେପଟେ ଶାଶୁ ଶ୍ୱଶୁର ବୋହୂର ମୃତ୍ୟୁ ପରେ ମୁଣ୍ଡ ପିଟି ଲୋଟି ଯାଉଛନ୍ତି। ସ୍ୱାମୀ ରଡ଼ି ଛାଡ଼ି କାନ୍ଦୁଛି। ଜଗା ଦର୍ଶନ କରିବାକୁ ଆସିଥିବା ପ୍ରିୟର ମଣିଷ ଯେ ଶରଧାବାଲି ଛାଡ଼ି ସ୍ୱର୍ଗଦ୍ୱାର ଚାଲିଯିବ, ଏହାକୁ କେହି କେବେ ବିଶ୍ୱାସ କରିପାରୁନାହାନ୍ତି। ଭୁବନେଶ୍ୱର ନୂଆପଲ୍ଲୀ ଅଞ୍ଚଳର ପ୍ରେମକାନ୍ତ ମହାନ୍ତି, ଯାହାଙ୍କ ବୟସ 78 ବର୍ଷ, ଖୋର୍ଦ୍ଧା ବୋଲଗଡ଼ ଅଞ୍ଚଳର ବାସନ୍ତୀ ସାହୁ, ବୟସ 36 ବର୍ଷ, ଆଉ ବାଲିପାଟଣା ବ୍ଲକ ଅଠାନ୍ତର ଅଞ୍ଚଳର ପ୍ରଭାତୀ ଦାସ। ମୃତ ଭକ୍ତଙ୍କ ପରିବାରକୁ 25 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି ରାଜ୍ୟ ସରକାର।
ସେ ଆମେ ଆସିଥିଲୁ 9ଟା ବେଳେ। ସେ ବାକି ଫ୍ୟାମିଲି ଗୁଡ଼ା ସବୁ ଭୁବନେଶ୍ୱରରେ ପଢେଇଛନ୍ତି ମର୍ଣ୍ଣିଂରେ, ଅର୍ଲି ମର୍ଣ୍ଣିଂ।
ପ୍ରେମକାନ୍ତ ବାବୁ କେତେବେଳେ ଆସିଥିଲେ ଦର୍ଶନ କରିବା ପାଇଁ?
ସେ ରାତିରେ ଆସିଲେ, ଗୋଟେ ବେଳେ ଆସିଲେ। ମନ୍ଦିର ଟିକେ ବନ୍ଦ ଥିଲା। ସେ ଫ୍ୟାମିଲି ପୁରା ଆସିଥିଲେ, ଫ୍ୟାମିଲି ସବୁ ପଢେଇଛନ୍ତି ଭୁବନେଶ୍ୱର, ଭଲ ଅଛନ୍ତି। ଖାଲି ବାପର ଟିକେ ମିସ୍ହାପନିଂ ହେଇଛି, ସେ ବି ବଡି ନେଇକି ପଢେଇଛନ୍ତି ଭୁବନେଶ୍ୱର।
ଆପଣ ଏଇନେ କୋଉଠିକି ଡେଡ୍ ବଡି କୋଉଠିକି ନେବେ ବୋଲି?
ସେ ଭୁବନେଶ୍ୱର ଯାଇଛନ୍ତି, ନୟାପଲ୍ଲୀ ଘର ଅଛି ତାଙ୍କର। ସେ ତାପରେ ପୁଣି ନେଇକି ଆପଣଙ୍କ ସ୍ୱର୍ଗଦ୍ୱାର ନେଇକି ପଳେଇ ଆସିବେ।
କିନ୍ତୁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ନିଘା ନେଇ, ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ବେଫିକର। ରାତି 12ଟା 15ରେ ମହାପ୍ରଭୁଙ୍କ ପହଡ଼ ହେଲା ପରେ ରାତି 4ଟା ପର୍ଯ୍ୟନ୍ତ ଯଦି ମହାପ୍ରଭୁଙ୍କ ଦର୍ଶନ ନ ମିଳିବ, ଲୋକମାନେ ଦର୍ଶନ ପାଇଁ ରଥ ସାମ୍ନାରେ ନିଶ୍ଚିତ ଠିଆ ହେବେ। ରାତି 12ଟାରୁ ଦିନ 6ଟା ପର୍ଯ୍ୟନ୍ତ କି 4ଟା ପର୍ଯ୍ୟନ୍ତ, ଘଟଣା ଘଟିଲା ପର୍ଯ୍ୟନ୍ତ କୌଣସି ବରିଷ୍ଠ ଅଧିକାରୀ, କୌଣସି ପ୍ରଶାସନିକ ଅଧିକାରୀ, ନା ପୋଲିସ, ନା କଲେକ୍ଟର, ନା ଡିଜି, ନା ଆଇଜି, ଦୁଇ ଚାରିଟି ଜଣ ଜେଟିପି, ଦୁଇ ଚାରି ଜଣ ପୋଲିସ କର୍ମଚାରୀ ଏବଂ କିଛି ମନ୍ଦିର ସେବାୟତଙ୍କ ହାତରେ ଛାଡ଼ିଦେଲେ। ରାତିରେ ରଥଯାତ୍ରା, ମହାପ୍ରଭୁ ରଥ ଉପରେ ଅଛନ୍ତି।
ସେପଟେ ଦଳାଚକଟା ଘଟଣାକୁ ଗୁରୁତ୍ୱର ସହ ନେଇଛନ୍ତି ନିଜେ ମୁଖ୍ୟମନ୍ତ୍ରୀ। ସକାଳୁ ସକାଳୁ ଏକ ହାଇଲେଭେଲ ମିଟିଂ କରିଥିବା ବେଳେ ବଡ଼ ଆକ୍ସନ ମଧ୍ୟ ନେଇଛନ୍ତି। ପୁରୀ ଜିଲ୍ଲାପାଳ ଓ ଏସ୍ପିଙ୍କୁ ବଦଳି କରିବା ସହ ନୂତନ ଏସ୍ପି ଭାବେ ପିନାକ ମିଶ୍ର ଓ ଚଞ୍ଚଲ ରାଣାଙ୍କୁ ଜିଲ୍ଲାପାଳ ଭାବେ ଦାୟିତ୍ୱ ଦେଇଛନ୍ତି। ଅନ୍ୟପଟେ ଉଚ୍ଚଶିକ୍ଷା ବିଭାଗର ସଚିବ ଅରବିନ୍ଦ ଅଗ୍ରୱାଲଙ୍କୁ ମିଳିଛି ରଥଯାତ୍ରା ପରିଚାଳନା ଦାୟିତ୍ୱ। ଏହାସହ ଡିସିପି ବିଷ୍ଣୁପତି ଓ କମାଣ୍ଡାଣ୍ଟ ଅଜୟ ପାଢ଼ୀଙ୍କୁ ନିଲମ୍ବିତ କରିଛନ୍ତି ସରକାର। ଏହି ଘଟଣାର ସମ୍ପୂର୍ଣ୍ଣ ପ୍ରଶାସନିକ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିବା ବେଳେ ନିଜେ କ୍ଷମା ପ୍ରାର୍ଥନା କରିଛନ୍ତି। ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ତଦନ୍ତ କରାଯିବା ନେଇ ଘୋଷଣା କରିଛନ୍ତି।
ଭକ୍ତମାନଙ୍କ ଭିତରେ ଯେଉଁ ଥିଲା ଉତ୍କଣ୍ଠା, ସେଇ ଦୃଷ୍ଟିରୁ ଅନେକ ଲୋକ ସେଠି ତଳେ ପାରିକି ବସିଥିଲେ ଏବଂ ପଛପଟୁ ଯେତେବେଳେ ଭକ୍ତମାନେ ମାଡ଼ି ଆସିଲେ ପଛପଟୁ ଦର୍ଶନ କରିବା ପାଇଁ ପାଖରୁ ଟିକେ, ସେତେବେଳେ ସେମାନଙ୍କୁ ଝୁଣ୍ଟିଛନ୍ତି, ସେମାନେ ସେଠି ପଡ଼ିଛନ୍ତି, ଯାହାଫଳରେ କି ଦୁର୍ଭାଗ୍ୟଜନକ ଭାବରେ 3 ଜଣଙ୍କର ସେଥିରେ ଦେହାନ୍ତ ହେଇଛି। ବାକି ଆଉ ଯେଉଁମାନେ ଆହତ ହେଇଛନ୍ତି, ସେମାନଙ୍କର ଆହତ ସାମାନ୍ୟ ଅଛି, ସେମାନେ ସୁସ୍ଥତା ଭିତରେ ଅଛନ୍ତି। ଯେହେତୁ ଘଟଣାଟି ଘଟିଲା, ତାର ଅର୍ଥ ହେଉଛି କୌଣସି ନା କୌଣସି ଜାଗାରେ ଅବହେଳା ହେଇଛି, ଯାହାଫଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଆଜି ଜଗନ୍ନାଥ ପ୍ରେମୀମାନଙ୍କ ମନରେ ଯେଉଁ କଷ୍ଟ ହେଇଥିବ ତାକୁ ନେଇକି କ୍ଷମା ପ୍ରାର୍ଥନା କରିଛନ୍ତି। ସରକାରଙ୍କ ତରଫରୁ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ଷମା ପ୍ରାର୍ଥନା କରିଛନ୍ତି। ଆମେ ଏଭଳି ଘଟଣା ସମ୍ପୂର୍ଣ୍ଣ ଏକ ଆକ୍ସିଡେଣ୍ଟାଲି ହେଇଛି ଏବଂ ସେଥିରେ ଗୋଟିଏ କଥା ତ ସ୍ପଷ୍ଟ, ଏଥିରେ ଅବହେଳାର କାରଣ ଯିଏ ବି ହେଇଥାନ୍ତୁ ତାଙ୍କ ଉପରେ କଠୋରରୁ କଠୋର ଦଣ୍ଡ ନିଆଯିବ ବୋଲି ନିଷ୍ପତ୍ତି ନିଆଯାଉଛି।
ସେପଟେ ଓଡ଼ିଶା ପୋଲିସ ପକ୍ଷରୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ସୂଚନା ଭକ୍ତଙ୍କ ପାଇଁ ଜାରି କରାଯାଇଛି। ପୁରୀ ଆସୁଥିଲେ ଭିଡ଼ ଯୋଗୁଁ 2 ଘଣ୍ଟା ବିଳମ୍ବ ହେବ ବୋଲି କୁହାଯାଉଛି। କିନ୍ତୁ ନୂତନ ଅଧିକାରୀ ଦାୟିତ୍ୱ ନେବା ପରେ ଆଇନ ଶୃଙ୍ଖଳା ଓ ଦର୍ଶନ ବ୍ୟବସ୍ଥା କେତେ ବ୍ୟବସ୍ଥିତ ହେଉଛି, ତାହା କେବଳ ଦେଖିବାକୁ ବାକି ରହିଲା।